So welcome back to eSchool. This class is very important and interesting for you because I will explain before you the basic concept of a respiration and it's some important fact, and I hope you like this video much, very much. So ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଶ୍ୱସନ, ଯାହାକୁ ଆମେ ରେସ୍ପିରେସନ୍ ବୋଲି କହୁଛେ, ଯେଉଁଟାକି ପାର୍ଟ 3 ବା ତୃତୀୟ ଭାଗ ଆମେ ଡିସ୍କସନ୍ କରିବା। ବହୁତ ସରଳ ଏବଂ ଇଜି ତରିକାରେ ଆମେ ନୋଟ୍ସ କରୁଛୁ, ଯାହାକୁ ଆପଣମାନେ ଲେଖିପାରିବେ। ତ ଦେଖିବା, ପାର୍ଟ 1, ପାର୍ଟ 2 ଅଲରେଡ଼ି ଆମେ ଡିସ୍କସନ୍ କରିଛେ, କିଛି କିଛି ଆଲୋଚନା କରିଥିଲେ। ତେବେ ଆଜିର ପ୍ରସଙ୍ଗରେ, ଆଜିର ଭିଡ଼ିଓରେ କ'ଣ ଆମେ ପଢ଼ିବା ଦେଖିନେବା। ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆଜି କ'ଣ କ'ଣ ପଢ଼ିବା। ଫାର୍ଷ୍ଟ ଦେଇଛି ଆମର, ଦେଖିବା କ'ଣ କ'ଣ ରହୁଛି। ଫାର୍ଷ୍ଟ ଆମେ ପଢ଼ିବା ମନୁଷ୍ୟର ଶ୍ୱାସତନ୍ତ୍ର ପଢ଼ିବା, ଯେଉଁଥିରେ ଆମେ ଇମ୍ପୋର୍ଟାନ୍ସ ଦେବା ଗ୍ଲଟିସ୍ ଆଉ ଗଲେଟ୍କୁ। କ'ଣ ଏ ଗ୍ଲଟିସ୍ ଏବଂ ଗଲେଟ୍ ଦେଖିବା ଭିଡ଼ିଓରେ। ନେକ୍ସଟ will discus about ଶ୍ୱାସକ୍ରିୟା, ଯେଉଁ କୁହାଯାଏ ମନୁଷ୍ୟର ଯେଉଁ ଶ୍ୱାସକ୍ରିୟା ରହୁଛି, ଆମେ ସମସ୍ତେ ବି କରୁଛନ୍ତି ଶ୍ୱାସକ୍ରିୟା, ଏବଂ ତାର ଯେଉଁ ବିଭିନ୍ନ ବିଭାଗ ରହୁଛି, ସମ୍ବାତନା, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ, ଏବଂ ଏହିପରି ଭାବରେ କିଛି ପଏଣ୍ଟସ୍ ରହିଛି, ତିନୋଟି ପଏଣ୍ଟସ୍, ତାକୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଏବଂ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ହେବ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ରୂପେ ବୁଝିପାରିବେ ଯେଉଁ ଶ୍ୱସନ ଚାପ୍ଟରଟାକୁ। Okay, so let's start this video right now. ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ'ଣ ରହୁଛି ମନୁଷ୍ୟର, ଯେଉଁ ମଣିଷ ଯେଉଁ ଶ୍ୱାସତନ୍ତ୍ର ରହୁଛି ତା ବିଷୟରେ ଦେଖିବା କ'ଣ କ'ଣ ରହୁଛି। ଓକେ, ତେବେ ଦେଖିବା ଯେଉଁ ମନୁଷ୍ୟ ରହିଛି, ମନୁଷ୍ୟ ଶରୀରର ଯେଉଁ ଶ୍ୱାସତନ୍ତ୍ର ରହିଛି, ଯାହାକୁ ମୁଁ ଚିତ୍ର ମାଧ୍ୟମରେ ମଧ୍ୟ ଦେଖେଇବି। ତ ଫାର୍ଷ୍ଟ ଆମେ ଦେଖିବା କ'ଣ କ'ଣ ରହୁଛି ଅଂଶ। ଯେଉଁ ଶ୍ୱାସତନ୍ତ୍ର ମାନେ ଆମର ଅମ୍ଳଜାନ ନେବାଠୁ ଆରମ୍ଭ କରି ତା ଭିତରେ ଯେଉଁ ପ୍ରୋସେସିଂ ଏବଂ ବିଭିନ୍ନ ଅଙ୍ଗକୁ ପହଞ୍ଚିବା ପର୍ଯ୍ୟନ୍ତ ଯାହା ଯାହା ସବୁ ପ୍ରକ୍ରିୟା ହେଉଛି, ତାକୁ କେହି ନା କେହି କେଉଁ ବାଟରେ ନା ଆଉ କେଉଁ ବାଟରେ ତାକୁ ନେଉଛି ଏବଂ ତା'ର ବିଭିନ୍ନ ଅଂଶ ଦେଖିବା କ'ଣ କ'ଣ ରହୁଛି। ଶ୍ୱାସତନ୍ତ୍ର ମୁଖ୍ୟ ଅଂଶ ଯାହାକୁ ଆମେ କ୍ରମାନ୍ୱୟରେ ପଢ଼ୁଛେ, ଯେଉଁଟାକି ନାସା ରନ୍ଧ୍ର, ନାସା ପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଏବଂ ଫୁସଫୁସ ବୋଲି କୁହାଯାଏ। ଯଦି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆପଣମାନେ ବୁଝିପାରୁଥିବେ। ଫାର୍ଷ୍ଟ ଆମର ରହୁଛି ନାକ, ତାମାନେ ନାକ ପୁଡ଼ା ଯାହାକୁ କହୁଛେ, ନାସା ରନ୍ଧ୍ର। ତାପରେ ତା ଭିତରେ ରହୁଛି ନାସା ପଥ, ଗ୍ରସନୀ ରହୁଛି ତାପରେ ପରେ ଆଣ୍ଡ ଶ୍ୱାସନଳୀ ରହୁଛି, ଆଉ ଶ୍ୱାସନଳିକା ଏବଂ ପରିଶେଷରେ ଫୁସଫୁସ ରହୁଛି। ଯଦି ଆମେ ଚିତ୍ର ଦେଖିବା, ଚିତ୍ର ଏଇଠି ଆମର ଅଛି, ଏଇଠି ଆମେ ଚିତ୍ର ଆଙ୍କିଛେ। ଓକେ, ଦେଖିପାରିବା। ତ ଫାର୍ଷ୍ଟ ଆମେ ଦେଖିବା, ଏଠୁ ଗୋଟେ ଭିଜୁଆଲାଇଜ୍ ପିକ୍ଚର ମଧ୍ୟ ରଖିଛି, ଦେଖିଦେବା ସେ ପିକ୍ଚରଟାକୁ। ତେବେ ପିକ୍ଚରକୁ ପୁରା ସ୍ପଷ୍ଟ ଭାବେ ଦେଖିପାରୁଥିବାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଦେଖିବା କ'ଣ କ'ଣ ରହୁଛି। ଯଦି ଆମେ ଦେଖିବା, this is the verify ମାନେ ଇମେଜ୍ ଅଫ୍ ହ୍ୟୁମାନ୍ ବିଙ୍ଗସ୍, ଯେଉଁଥିରେ କି ଆମେ ରହୁଛି ତା ରେସ୍ପିରେଟରୀ ସିଷ୍ଟମକୁ ଦେଖେଇଛେ, ଶ୍ୱାସତନ୍ତ୍ରକୁ ଦେଖାଉଛେ। ତେବେ ଏଇଟା ତାର ଇମେଜ୍। ଓକେ, ଫାର୍ଷ୍ଟ ଦେଖିବା ନାକ। ଆମେ ଦେଖିପାରୁଛେ ନାକ, ନାକ ପରେ ପରେ ଏଇଠି ଗୋଟେ ଯାଉଛି। ଆମେ ଏଇ ଅଂଶକୁ ଆମେ କହୁଛେ କ'ଣ? ଗ୍ରସନୀ ବୋଲି କହୁଛେ। ତାପରେ ତା ତଳକୁ ଗୋଟେ ପାଇପ୍ ଆସୁଛି, ଦେଖିପାରୁଥିବେ, ଯେଉଁଟାକି ତା ତଳକୁ ସ୍ୱରପେଟିକା ରହୁଛି। ଆପଣମାନେ ଯଦି ଦେଖିଥିବେ କାହାର କାହାର ଯେଉଁ ସ୍ୱରପେଟିକା ରହୁଛି ବାହାରକୁ ବାହାରିକି ରହିଥାଏ, ବିଶେଷ କରି ପୁଅମାନଙ୍କର ଯେଉଁ ଘଣ୍ଟିକା ବୋଲି କହୁଛେ, ତ ସେଇଟା ସ୍ୱରପେଟିକା କେତେ ଜଣଙ୍କ ବାହାରିକି ରହିଥାଏ, କିନ୍ତୁ ଝିଅମାନଙ୍କ ସେମିତି ସ୍ୱରପେଟିକା ନଥାଏ। ଦେନ୍ ଆମେ ପଢ଼ିବା ଶ୍ୱାସନଳୀ, ଯେଉଁଟାକି ଆମେ ଗଳାଠାରୁ ତଳକୁ ରହୁଛି, ଯେଉଁ ବେକ ରହୁଛି, ବେକ ଗଳା ତ ଜାଣିଥିବେ, ତ ତା ତଳକୁ ଶ୍ୱାସନଳୀ ରହୁଛି। ତ ତାପରେ ଆସିଲା ବ୍ରୋଙ୍କୋସ୍ ରହୁଛି। ବ୍ରୋଙ୍କୋସ୍ ମାନେ ଏଇ ଯେଉଁ ରହୁଛି ଏମିତି ଆସୁଛି, ଓକେ, ତାକୁ ଆମେ ବ୍ରୋଙ୍କୋସ୍ ବୋଲି କହିଲେ। ତାପରେ ବ୍ରୋଙ୍କାଇଜ୍ ରହୁଛି, ସୂକ୍ଷ୍ମ ଶ୍ୱାସନଳିକା ବୋଲି କହିଲେ, ଯେଉଁ ତା ଭିତରେ ଭିତରେ ଦେଖିପାରୁଥିବେ। ଆଣ୍ଡ ଫୁସଫୁସ ତ ପୁରା ପରିଶେଷଟା ରହୁଛି, ଶ୍ୱାସତନ୍ତ୍ର ଶେଷ ଭାଗକୁ ଫୁସଫୁସ ବୋଲି କୁହାଯାଏ ଏବଂ ଏହା ଦୁଇ ଭାଗରେ ବିଭକ୍ତ, 1 ଆଣ୍ଡ 2। 1 2 ମାନେ 1ରେ ରହିଲା କ'ଣ ଆମର ରହିଲା ଦକ୍ଷିଣ ଫୁସଫୁସ ଏବଂ ନେକ୍ସଟ ରହିଲା ବାମ ଫୁସଫୁସ। ଏଇଟା ଆମେ ଯଦି ଦେଖୁଛେ ମୋବାଇଲରେ ତ ଲେଫ୍ଟରେ ରହୁଛି, ରାଇଟ୍ ରହୁଛି ନାଇଁ, କାରଣ ଆମେ ଯେଉଁ ଦେଖୁଛେ, ଯେଉଁମାନେ ପିକ୍ଚର ଦେଖୁଛନ୍ତି, ନିଜେ ନିଜେ ଅନୁଭବ କର ଯେ ତୁମ ଫୁସଫୁସଟା ଯେଉଁଟା ବାଁ ପଟେ ରହୁଛି ସେଇଟାକୁ ଯଦି ଫଟୋ ଉଠିବ ତ ଯେମିତି ହେଲେ ଓଲଟା ଆସିବ। ମିରର ଇମେଜ୍ ତ ଆମେ ଜାଣିଛେ, ଲେଫ୍ଟକୁ ରାଇଟ୍ ହେବ, ରାଇଟ୍ରୁ ଲେଫ୍ଟ ହେବ। ଓକେ, ତ ଫାର୍ଷ୍ଟ ଏଇଟା ଦେଖିଲେ, ଏଇଟା ଦକ୍ଷିଣ ଫୁସଫୁସ, ଏଇଟା ବାମ ଫୁସଫୁସ। ଏବଂ ଏଇ ଯେଉଁ ଚିତ୍ର ଦେଖୁଛେ ଆମେ, ଏଇ ଚିତ୍ରଟା ହେଉଛି ମଧ୍ୟଛଦା। ମଧ୍ୟଛଦା କ'ଣ? ମଧ୍ୟଛଦା ହେଉଛି ଏକ ଅଂଶ ମାଂସଳ ଅଂଶ ବୋଲି କହୁଛେ, ମାଂସରେ ତିଆରି, ଯେଉଁଟାକି ଆମକୁ ଅଲଗା କରୁଛି ବକ୍ଷସ୍ଥଳ, ବକ୍ଷ ଏବଂ ଉଦର। ବକ୍ଷ କହିଲେ ଏଇଠି ମୁଁ ରେଡ଼୍ କଲର୍ରେ ମାର୍କ କରୁଛି। ତେବେ ଏଇଟା ହେଲା ଆମର ମଧ୍ୟଚ୍ଛଦା, ଆର ଉପରକୁ ରହୁଛି କ'ଣ? ଉପରକୁ ରହୁଛି ବକ୍ଷ, ଯାହାକୁ ଆମେ ଛାତି ବୋଲି କହୁଛେ, ଏବଂ ମଧ୍ୟଚ୍ଛଦାର ତଳକୁ ରହୁଛି କ'ଣ? ପେଟ ବୋଲି କହୁଛେ, ଉଦର। ତାମାନେ ଏମିତି ଗୋଟେ ଅଂଶ ଯେଉଁଟାକି ଆପଣମାନେ ନିଜେ ଫିଲ୍ କରିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ତ ଆମର ଯେଉଁଠି ରହୁଛି ଆମର ଯେଉଁ କଙ୍କାଳ ରହୁଛି, ଓକେ, ପିଞ୍ଜରା ହାଡ଼ ଯେଉଁଠି ସରିଯାଉଛି ସେଇଠି ମଧ୍ୟଚ୍ଛଦା ଆରମ୍ଭ ଏବଂ ତାର ଠିକ୍ ତଳକୁ ରହୁଛି ଉଦର ଗହ୍ୱର ବା ପେଟ ଭିତର ବୋଲି କୁହାଯାଏ, ଏବଂ ସେଇ ମଧ୍ୟଚ୍ଛଦାର ଉପରକୁ ରହୁଛି ଛାତି ବା ବକ୍ଷ ବୋଲି କହୁଛେ ବିଜ୍ଞାନ ଭାଷାରେ, ଏବଂ ମଧ୍ୟଚ୍ଛଦାର ତଳକୁ ରହୁଛି ପେଟ ବା ଉଦର ବୋଲି କହୁଛେ। ଓକେ, I Hope କି ଆପଣମାନେ ବୁଝିପାରୁଥିବେ। ତ ତାପରେ ଦେଖିପାରୁଥିବେ ଆଉ କ'ଣ ରହୁଛି। ଏବଂ ତାପରେ ଆମେ ଦେଖିଲେ ଏପଟେ ରହୁଛି ଗ୍ରସନୀ ରହୁଛି, ଏଇଠି ଗ୍ରସନୀ ଏବଂ ଏଇଟା ରହୁଛି କୋଟରିକା। କୋଟରିକା ମାନେ ପଢ଼ିବା ବୁଝିକା ହେଲା। ତ ଦେଖିବା ତାର କିଛି କନସେପ୍ଟ କ'ଣ ରହୁଛି। ଇଏ ଥିଲା ଚିତ୍ର, ଇମେଜକୁ ଆପଣ ସ୍କ୍ରିନସଟ୍ ବି ନେଇପାରିବେ ଆର। ତେବେ ଆମେ ଦେଖିଲେ ଯେ ଆମର ଯେଉଁ ରହୁଛି ବିଭିନ୍ନ ପ୍ରକ୍ରିୟା ରହୁଛି ନାସାପଥର, ତେବେ ତାକୁ ଦେଖିଲେ ୱାନ୍ ବାଇ ୱାନ୍। ତ ଦେଖିଲେ ପାଟି ଭିତରେ ରହୁଛି, ପାଟି ଭିତର ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି ଏବଂ ଏଠାରୁ ହିଁ ଶ୍ୱାସପଥ ଆରମ୍ଭ ହୋଇଥାଏ। ଆମର ଯେଉଁ ନାକପୁଡ଼ା ରହୁଛି ସେଇଠୁ ହିଁ ନାସାପଥ ଆରମ୍ଭ। ତେବେ ନାକପୁଡ଼ା ଯେଉଁ ରହୁଛି ଦୁଇଟିର ଅଗ୍ରଭାଗ ଯେଉଁଟାକି ଉପାସ୍ଥି ଦ୍ୱାରା ଗଠିତ, ଯାହାକୁ ଆମେ କୋମଳ ହାଡ଼ ମଧ୍ୟ କହୁଛେ, ଉପାସ୍ଥି। ଏବଂ ତାପରେ ରହିଲା ଶ୍ୱାସପଥର ଯେଉଁ ପ୍ରଥମ ଭାଗ, ସେଇଟା ନାସାପଥ, ନାକ ଭିତର ଯେଉଁ ବାଟଟା ତାକୁ ବୋଲି କହୁଛେ। ତେବେ ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସା ପଥ ମଧ୍ୟକୁ ମଧ୍ୟ ପ୍ରବେଶ କରେ। ତେବେ ଆଉ କ'ଣ ରହୁଛି, ଯେଉଁ ନାସା ପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲି ରହିଥାଏ। ଗ୍ରସନୀ ଆମେ ଦେଖୁଛେ ଏଇଠି ଚିତ୍ର ମାଧ୍ୟମରେ, ଏଇଠି ରହୁଛି ଗ୍ରସନୀ ଚିତ୍ର ଦେଖିପାରୁଥିବେ, this is ଗ୍ରସନୀ ଚିତ୍ର ହେଲା। ତେବେ ଏଇଠି କ'ଣ ହେଉଛି, ଏଇଠି ଖୋଲିଯାଏ। ବେଳେବେଳେ ଆମେ ଯେତେବେଳେ ଖାଉଛେ, ଖାଇବା ସମୟରେ ମଧ୍ୟ ଅନ୍ୟମନସ୍କ କିମ୍ବା କଥାବାର୍ତ୍ତା ସମୟରେ ମଧ୍ୟ ତାହା ପାଟିରେ ତ ଖାଉଛେ, ତ ନାକ ପଟେ ମଧ୍ୟ ବେଳେବେଳେ ଭାତ ଆସିଯାଏ। ତ ସେଇଟା କିଛି କନେକ୍ସନ୍ ରହୁଛି ପାଟିର ଯେଉଁ ପାଇପ୍, ଫୁଡ଼୍ ପାଇପ୍ ଏବଂ ଆମ ଯେଉଁ ନାଜାଲ୍ ପାଇପ୍ ରହୁଛି, କନେକ୍ସନ୍ ରହୁଛି। ଓକେ, ତାପରେ ଆସୁଛି ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଏବଂ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗି ରହନ୍ତି, ଯାହାକୁ ଆମେ ମ୍ୟୁକସ୍ ମେମ୍ବ୍ରେନ୍ ବୋଲି କହୁଛେ। ତ ନାକ ଭିତରକୁ ମଧ୍ୟ ଧୂଳିମୂଳି ସବୁ ତ ପଶିଯାଉଛି। ତେବେ ତାକୁ ଅବରୋଧ କରିବା ପାଇଁ କିଛି ଝିଲ୍ଲି ଅଛି ଯେଉଁଟାକି ନାକ ଭିତରେ ହିଁ ରହିଯାଏ, ନହେଲେ ସେ ବାୟୁର ସେ କଣିକା ଯେଉଁ ବିଷାକ୍ତ କଣିକା ହେଇପାରେ କିମ୍ବା ଧୂଳିମୂଳି, ତ ସେଇଟା ଫୁସଫୁସରେ ଜମିକି ଫୁସଫୁସକୁ ମଧ୍ୟ ନଷ୍ଟ କରିଦେଇପାରେ। ତେଣୁକରି ତା ପୂର୍ବରୁ ଯେଉଁ ଶ୍ଳୈଷ୍ମିକ ଝିଲ୍ଲି ଆମେ ପଢ଼ିଲେ, ଯାହାକୁ ମ୍ୟୁକସ୍ ମେମ୍ବ୍ରେନ୍ ବୋଲି କୁହାଯାଏ, ଯେଉଁଟାକି ନାକ ଭିତରେ ରହୁଛି, ତ ସେଇଠି ସେ ଲାଖିକି ରହିଯାଏ। ତେବେ ଚିତ୍ର ଆମେ ବୁଝିଲେ, ନେକ୍ସଟ ପଢ଼ିବା କ'ଣ ଦେଇଛି। ତେବେ ଆମେ ପଢ଼ିଲେ ୱାନ୍ ବାଇ ୱାନ୍ ନାସାରନ୍ଧ୍ରତା ପଢ଼ିଲେ, ନାସାପଥ ପଢ଼ିଲେ, ନାସାପଥରେ ରହୁଛି ସେ ମ୍ୟୁକସ୍ ଝିଲ୍ଲି ରହୁଛି। ତାପରେ ଆମେ ଦେଖିବା ଗ୍ରସନୀ କ'ଣ। ଗ୍ରସନୀ ଚିତ୍ର ମଧ୍ୟ ମୁଁ ଦେଖେଇଥିଲି। ଗ୍ରସନୀ ହେଉଛି ଏକ ପେଶୀ ବହୁଳ ନଳୀ ଅଟେ, ଗୋଟେ ନଳୀ ଯେଉଁଟାକି ମାଂସରେ ତିଆରି ଏବଂ ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଏବଂ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଥାଏ। ଏହାର ଯେଉଁ ଗତି ପଥଟା କେତେ ଦୂର, ଏହା ଏକ ପେଶୀବହୁଳ ନଳୀ ବୋଲି ଆମେ ଚିହ୍ନିଲେ। ଏହା ନାସାପଥ ଯେଉଁଠି ସରୁଛି ସେଇଠୁ ଆରମ୍ଭ ହୋଇ କେଉଁ ପର୍ଯ୍ୟନ୍ତ ଯାଏ, ଖାଦ୍ୟନଳୀର ଆରମ୍ଭ। ଖାଦ୍ୟନଳୀ ମାନେ ଆମେ ଯଦି ଦେଖିବା, ଏଇ ଯେଉଁ ଗ୍ରସନୀଟା ବୋଧହୁଏ ଆମ ହାତ ତ ପାଉନି, ଯଦି ଆମେ ବେକରେ ଆରମ୍ଭ ହାତ ମାରିବା ତ ସେଇଠୁ ତା ଭିତରୁ ସେ ତଣ୍ଟିର ଶେଷ ଆରମ୍ଭ ପର୍ଯ୍ୟନ୍ତ ଯାଇଥାଏ। ତେବେ ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସା ଗ୍ରସନୀ ବୋଲି କୁହାଯାଏ ଏବଂ ଯେଉଁ ମୁଖ ଗହ୍ୱର ବା ପାଟି ଭିତର ବୋଲି କହୁଛେ, ପାଟି ଭିତର ନିକଟରେ ଥିବା ଅଂଶକୁ ମୁଖ ଗହ୍ୱର ନିକଟରେ ରିପିଟ୍ ହେଇଛି ନାଇଁ, ଓକେ, ମୁଖ ଗ୍ରସନୀ ବୋଲି କୁହାଯାଏ। ତାମାନେ ଆମେ ପଢ଼ିଲେ, ଏ ତ ରିପିଟ୍ ହେଇଯାଇଛି। ତେବେ ନାସାପଥ ନିକଟରେ ଯେଉଁ ଗ୍ରସନୀ ରହିଛି ସେଇ ଅଂଶକୁ ଆମେ କହିଲେ ନାସା ଗ୍ରସନୀ ଏବଂ ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ ମୁଖ ଗ୍ରସନୀ ବୋଲି କହିଲେ। ଏବଂ ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ସ୍ୱରପେଟିକା ଶ୍ୱାସନଳୀ ମାନେ ଆମେ ଯଦି ଏଇଠି ଆମର ଯେଉଁ ଗଳାରେ ହାତ ମାରିବା ତ ସେଇଠି ସ୍ୱରପେଟିକା ଥାଏ।
କାହାର କାହାର ଉଚ୍ଚା ଥାଏ, ଯେଉଁଟାକି ପୁରା ଆମର ଥୋମଣି ତଳକୁ ରହୁଛି। ଓକେ, ସ୍ୱରପେଟିକା ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ଏବଂ ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ, ଧ୍ୱନି ସୃଷ୍ଟି ହୁଏ। ଓକେ, ଛାଡ଼ି ଯାଇଛି। ତେବେ ଭୋକାଲ କର୍ଡ଼ ଯେତେବେଳେ କମ୍ପନ ହେଉଛି, କୌଣସି କଥା ମନେକର ମୁଁ ଆପଣମାନଙ୍କୁ ପଢ଼ଉଛି, ପଢ଼ିବା ସମୟରେ ଯେଉଁ ଧ୍ୱନି ଆପଣମାନେ ଶୁଣିପାରୁଛନ୍ତି, ମୋ କଥାବାର୍ତ୍ତା ଶୁଣିପାରୁଛନ୍ତି, ତାର କାରଣ କ'ଣ? ତାର କାରଣ ହେଉଛି କିଛି ଶବ୍ଦ ମୁଁ କ'ଣ କରୁଛି, ଯେତେବେଳେ କହୁଛି, କହିବା ସମୟରେ ଯେଉଁ ସ୍ୱରତନ୍ତ୍ରୀ ରହିଛି, ଭୋକାଲ କର୍ଡ଼ ରହୁଛି, ତ ଭୋକାଲ କର୍ଡ଼ର ଭାଇବ୍ରେସନ୍ ହେଉଛି, କମ୍ପନ ଦ୍ୱାରା ଏଇ ଯେଉଁ ଧ୍ୱନି ବା ମୋ ଶବ୍ଦ ଆପଣମାନେ ଶୁଣିପାରୁଛନ୍ତି। ତେବେ ସ୍ୱରପେଟିକା ପରେ କ'ଣ ରହିଛି? ସ୍ୱରପେଟିକା ପରେ ରହିଛି ଶ୍ୱାସନଳୀ, ଯେଉଁଟାକି ଲମ୍ବା ପାଇପ୍ ବୋଲି ଯାଉଛି, ବେଳେବେଳେ ଫୁଡ଼୍ ପାଇପ୍ ବୋଲି କହୁଛି, ଖାଦ୍ୟ ଯାଉଛି ଏବଂ ସେଇ ପାଇପ୍ରେ ମଧ୍ୟ ଅମ୍ଳଜାନ ଯାଉଛି, ଅଙ୍ଗାରକାମ୍ଳ ବାହାରକୁ ବାହାରୁଛି, ଶ୍ୱାସନଳୀ। ଓକେ, ସେଇ ଶ୍ୱାସନଳୀ ଦୁଇ ବ୍ରୋଙ୍କାଇ ଭାବରେ ବିଭକ୍ତ ହୋଇ ପ୍ରତ୍ୟେକ ପଟର ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାନ୍ତି, ବିଭକ୍ତ ହୋଇ ଶ୍ୱାସନଳିକାରେ ସୃଷ୍ଟି ହୋଇଥାନ୍ତି। ଯଦି ଆମେ ମାନେ ସିଧାସଳଖ ସେ ଯେଉଁ ଶ୍ୱାସନଳୀରୁ ଭିତରକୁ ଗଲେ, ଯେଉଁଟାକି ଆପଣମାନେ ଅନୁମାନ କରିପାରୁଥିବେ, ଆମର ଯେଉଁ ଛାତି ଭିତରକୁ ସେ ନଳୀଟା ଯାଇଛି ଏବଂ ସେଇଟା କନେକ୍ଟ ହେଇଛି ବା ଯୋଗ ହେଇଛି କାହା ସହିତ? ଫୁସଫୁସ ଦ୍ୱାରା। ଯଦି ଆମେ ଚିତ୍ର ଦେଖିବା, ଆଉଥରେ ମୁଁ ଚିତ୍ର ଦେଖେଇ ଦେଉଛି। ତେବେ ଚିତ୍ର ତ ଆମେ ଦେଖିଲେ କ'ଣ ରହିଲା, ଏଇଭଳିଆ ସବୁ ରହୁଛି। ଏଇଟା ଦୁଇ ଭାଗ ହେଇଯାଇଛି। ଓକେ, ସୂକ୍ଷ୍ମ ତନ୍ତୁ ରୂପେ ରହିଛି, ଯାହାକୁ ଆମେ ସୂକ୍ଷ୍ମ ଶ୍ୱାସନଳିକା କହିଲେ, ବ୍ରୋଙ୍କାଇଜି। ତେବେ ଦେଖିବା କନସେପ୍ଟ ଆଉ କ'ଣ ରହିଛି। ତେବେ ସ୍ୱରପେଟିକା ଯେଉଁ ରହିଛି, ତା ଦୁଇଟି ବ୍ରୋଙ୍କାଇ ଭାବେ ବିଭକ୍ତ ହୋଇକି ପ୍ରତ୍ୟେକ ପଟର ଫୁସଫୁସକୁ ପ୍ରବେଶ କରିବାର ଦେଖିଲେ, ବାମ ଫୁସଫୁସକୁ ଯାଉଛି କିଛି, ଦକ୍ଷିଣ ଫୁସଫୁସକୁ ଯାଉଛି, ପୁଣି ଶାଖାରେ ବିଭକ୍ତ ହେଉଛି ଏବଂ ପ୍ରତ୍ୟେକ ଶାଖାକୁ ଆମେ ବ୍ରୋଙ୍କସ୍ ବୋଲି କହିଲେ। ବ୍ରୋଙ୍କସ୍ ସେଠୁ ଶାଖାରେ ଯେଉଁ ଏମିତି ଏମିତି ହେଇକି ଅଛନ୍ତି, ତେବେ ତାକୁ ଆମେ ଶ୍ୱାସନଳିକା ବୋଲି କହିଲେ। ଓକେ, ତେବେ ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। ଆମେ ଚିତ୍ରରୁ ଦେଖିଲେ ଦୁଇଟି ଫୁସଫୁସ ମାନେ ଗୋଟେ ଦକ୍ଷିଣ ପାର୍ଶ୍ୱରେ ରହିଛି ଦକ୍ଷିଣ ଫୁସଫୁସ ଏବଂ ବାମ ପାର୍ଶ୍ୱରେ ଯେଉଁ ଫୁସଫୁସ ରହିଛି ସେଇଟା ବାମ ଫୁସଫୁସ ବୋଲି କହିଲେ। ଏବଂ ଏହାର ଯଦି ଆକାର ଦେଖିବା, ଏଇଟା ଗୋଟେ ସ୍ପଞ୍ଜ ଭଳି ଦେଖାଯାଏ ଏବଂ ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ, ତାକୁ ଘୋଡ଼େଇ ରଖିଥାଏ। ଏବଂ ଯଦି ଦେଖିବା ଫୁସଫୁସ ଧମନୀ ଯେଉଁ ରହୁଛି, ଫୁସଫୁସ ଧମନୀ ଏବଂ ଶିରା ଆମେ ଜାଣିଛେ, ଆର ପରବର୍ତ୍ତୀ ଚାପ୍ଟରରେ ପଢ଼ିବା ଡିଟେଲ୍ସ କ'ଣ ରହୁଛି ଧମନୀ ଶିରା। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ତାମାନେ ହୃତ୍ପିଣ୍ଡରୁ ରକ୍ତ ବାହାରେ ହେଲା, ମନେକର ଏଇଟା ହୃତ୍ପିଣ୍ଡ ନେଲେ, ହୃତ୍ପିଣ୍ଡ ରକ୍ତ ବାହାରେ ଫୁସଫୁସକୁ ଆସି ପହଞ୍ଚେ। ତେବେ ଆସିବା ଦ୍ୱାରା ଯେଉଁ ପାଇପ୍ ଦ୍ୱାରା ଆସେ, ସେ ପାଇପ୍କୁ ଆମେ କ'ଣ କହୁଛେ? ଫୁସଫୁସ ଧମନୀ ବୋଲି କହିଲେ। ଓକେ, ତାପରେ ଫୁସଫୁସରୁ, ଏଇଟା ଫୁସଫୁସ, ପୁଣି ଫୁସଫୁସରୁ ଆସିବ କେଉଁଠିକି? ପୁଣି ଆସିବ ହୃତ୍ପିଣ୍ଡକୁ। ତେବେ ହୃତ୍ପିଣ୍ଡକୁ ଆସିବା ପାଇଁ ଯେଉଁ ସରୁ ପାଇପ୍ ଦ୍ୱାରା ଆସେ ତାକୁ ଫୁସଫୁସ ଶିରା କୁହାଯାଏ। ତାମାନେ ଏତିକି ଆମେ ମନେ ରଖିବା, ହୃତ୍ପିଣ୍ଡରୁ ଫୁସଫୁସକୁ ଯିବା ପାଇଁ ଫୁସଫୁସ ଧମନୀ ଆବଶ୍ୟକ ଏବଂ ହୃତ୍ପିଣ୍ଡରୁ ଫୁସଫୁସକୁ ଏଗେନ୍ ଯିବା ପାଇଁ ଆମକୁ ଫୁସଫୁସ ଶିରା ଦରକାର। ତାହେଲେ ହୃତ୍ପିଣ୍ଡରୁ ଫୁସଫୁସକୁ ଯିବାକୁ ଧମନୀ ମାନେ ଫୁସଫୁସ ଧମନୀ ଏବଂ ଫୁସଫୁସକୁ ଯେତେବେଳେ ପହଞ୍ଚିଗଲା ଫୁସଫୁସ ଧମନୀ ଦେଇକି, ତେବେ ଫୁସଫୁସରୁ ରକ୍ତ ପୁଣି ହୃତ୍ପିଣ୍ଡକୁ ଯିବ। ତ ହୃତ୍ପିଣ୍ଡକୁ ଯିବା ପାଇଁ ତାକୁ ଫୁସଫୁସ ଶିରା ଦରକାର। ଶିରା ଏବଂ ଧମନୀ ମଧ୍ୟରେ ଡିଟେଲ୍ସ ପଢ଼ିବା ପର ଚାପ୍ଟରରେ। ତେବେ ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି, ଫାଷ୍ଟକୁ ଆମେ ତାକୁ ମନେ ରଖିବା। କ'ଣ କ'ଣ ରହିଛି ଦେଖିବା। ଶ୍ୱାସନଳୀର ଦ୍ୱାର ଯେଉଁ ରହିଛି ତାକୁ ଗ୍ଲଟିସ୍ ବୋଲି କୁହାଯାଏ, ଯେମିତି ଆମେ ଇମେଜରେ ଫାଷ୍ଟ ଦେଖେଇଥିଲେ ଗ୍ଲଟିସ୍ କ'ଣ, ଏବଂ ଖାଦ୍ୟ ନଳୀ ଯେଉଁ ରହୁଛି ତାକୁ ଗଲେଟ୍ ବୋଲି କହିଲେ। ତେବେ ପାଇପ୍ ତ ପାଇପ୍ ରହିଛି, ଯେଉଁ ବାଟ ଦେଇ ଆମେ ଖାଦ୍ୟ ଖାଉଛେ ତାର ଦ୍ୱାରକୁ ଆମେ କହୁଛେ ଗଲେଟ୍ ବୋଲି କହୁଛେ, ଏବଂ ତାର ଯେଉଁ ଶ୍ୱାସନଳୀ ଅଙ୍ଗ ଅମ୍ଳଜାନ ନେଉଛେ ତେବେ ତାର ଦ୍ୱାରକୁ ଗ୍ଲଟିସ୍ ବୋଲି କହିଲେ। ତେବେ ଫୁସଫୁସ ଚାରିପଟେ କିଛି ପ୍ଲୁରାଲ କେଭିଟି ରହିଛି, ଯାହାକୁ ଆମେ କହୁଛେ ଓଡ଼ିଆରେ ଫୁସଫୁସ ଆବରଣ ଗହ୍ୱର କହୁଛେ। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ। ଭିତର ପଟର ଯେଉଁ ଆବରଣଟି ରହିଛି ଫୁସଫୁସ ଦ୍ୱାରା ଆବୃତ ରହିଥିବା ବେଳେ ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଏବଂ ମଧ୍ୟଚ୍ଛଦାର ଭିତର ପଟକୁ ଲାଗିକରି ରହିଛି। ଗହ୍ୱର ଭିତରେ, ଗହ୍ୱର ମାନେ ସେ ଯେଉଁ ଭିତର ପର୍ଶ ରହୁଛି, ଥିବା ରସ ଆବରଣକୁ ପିଚ୍ଛଳ କରି ରଖିଥାଏ। ଏବଂ ଯଦି ଦେଖିବା ଯେଉଁ ବହୁରୋଧୀ ଗହ୍ୱରର ଚାପ ଫୁସଫୁସ ଚାପଠାରୁ ପ୍ରାୟତଃ କମ୍ ରହୁଛି। କେତେ କମ୍ ରହୁଛି? ପାଖାପାଖି 3ରୁ 4 mmHg କମ୍ ରହୁଛି।
ଏଇଟା ମନେ ରଖିବା ଜିନିଷ, ମନେ ରଖିବାକୁ ପଡ଼ିବ। ଏବଂ ଏହା ପ୍ରଶ୍ୱାସ ବେଳେ କୋଟରିକାମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରେ। କୋଟରିକାର ଚିତ୍ର ମୁଁ ଦେଖାଉଥିଲି। ତେବେ କୋଟରିକା ମାନେ ସେ ଯେଉଁ ଫୁସଫୁସ ଭିତର ଯେଉଁ ଅଂଶଟା ରହୁଛି କୋଟରିକା, ତେବେ ତାରି ଭିତରେ ବାୟୁ ହିଁ ଭର୍ତ୍ତି ହେଇଯାଏ। ଦେଖିତେ ଆମେ ଯେତେବେଳେ ଅମ୍ଳଜାନ ନେଉଛେ ଭିତରକୁ, ଆମେ ଇଚ୍ଛା କରୁ ବା ନ କରୁ, କିନ୍ତୁ ଆମର ଯେଉଁ ଶରୀର ରହୁଛି, ଛାତି ଆସ୍ତେ ଆସ୍ତେ ଫୁଲିଯାଏ, ପାଖାପାଖି 20% ଫୁଲିଯାଏ ବୋଲି କୁହାଯାଏ, ବିଜ୍ଞାନର ମାନେ ଡାଟାରୁ ମିଳିଛି। ତେବେ ଆପେ ଆପେ ଏଇଟା ହୁଏ କାହିଁକି? କାରଣ ବାୟୁ ଯେତେବେଳେ ଫୁସଫୁସରେ ଭରି ହେଇଯାଏ, ଭର୍ତ୍ତି ହେଇଯାଏ, ତ ଆପେ ଆପେ ସେ କ'ଣ ହୁଏ, ଆମର ଯେଉଁ ଛାତିଟା ଯେମିତି ହେଲେ ଫୁଲିଯାଏ। ଓକେ, ତ ଦେଖିବା ନେକ୍ସଟ ଦେଖିବା ଶ୍ୱାସକ୍ରିୟା ବିଷୟରେ। ଯଦି ଆମେ ଦେଖିବା ଶ୍ୱାସକ୍ରିୟା ଜୀବ ଶରୀରରେ ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ବା ତିନୋଟି ୱେରେ ହେଇଥାଏ। କ'ଣ କ'ଣ ରହିଛି? ସମ୍ବାତନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ୱାନ୍ ବାଇ ୱାନ୍ ପଢ଼ିବା କ'ଣ କ'ଣ ରହିଛି। ସମ୍ବାତନ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଅଟେ। ତାମାନେ ଦୁଇ ପ୍ରକାର, ମାନେ ଗୋଟେ ହେଉଛି ପ୍ରଶ୍ୱାସ, ଆଉ ଗୋଟେ ହେଉଛି ନିଶ୍ୱାସ। ପ୍ରଶ୍ୱାସ ମାନେ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ବୋଲି କହୁଛେ। ତାମାନେ ଆମେ ଏମିତି କହିପାରିବା ଯେ ଫୁସଫୁସ ମଧ୍ୟକୁ ଅମ୍ଳଜାନର ପ୍ରବେଶକୁ ପ୍ରଶ୍ୱାସ ବୋଲି କୁହାଯାଏ ଏବଂ ଫୁସଫୁସରୁ ଅଙ୍ଗାରକାମ୍ଳର ପ୍ରସ୍ଥାନକୁ ନିଶ୍ୱାସ ବୋଲି କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତି, ଯିଏକି ପୁରା ସୁସ୍ଥ ଅଛି, ତେବେ ତାହାର ପ୍ରଶ୍ୱାସ ଏବଂ ନିଶ୍ୱାସର ଯେଉଁ ହାର ରହିଛି, ଅନୁପାତ ରହିଛି, ତେବେ 15ରୁ 20 ଥର ରହିଥାଏ। ଏବଂ ଫୁସଫୁସ ବକ୍ଷଗହ୍ୱର ମଧ୍ୟ ଥାଏ। ବକ୍ଷଗହ୍ୱର ମାନେ ତିନିଟା ଜିନିଷ ପଢ଼ିଲେ, ଗୋଟେ ହେଉଛି ବକ୍ଷଗହ୍ୱର, ଆଉ ଗୋଟେ ହେଉଛି ମଧ୍ୟଚ୍ଛଦା, ତାପରେ ରହୁଛି ଉଦର ଗହ୍ୱର ଏବଂ ଫୁସଫୁସଟା ଛାତି ଭିତରେ ହିଁ ଥାଏ। ଏଇଟା ସମସ୍ତେ ଜାଣିଛନ୍ତି, ତେଣୁକରି ବକ୍ଷ ଗହ୍ୱରରେ ରହିଥାଏ ବୋଲି ଜାଣିଲେ। ତେବେ ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ ଅଟେ, ଛାତି ଭିତରଟା ନାଇଁ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା ଏବଂ ଦୁଇ ପଟ ପଞ୍ଜରା ହାଡ଼ ଏବଂ ଅନ୍ତ ପଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ ହୋଇ ରହିଥାଏ। ଯଦି ଆମେ ଦେଖିବା ବକ୍ଷ ଗହ୍ୱର ଯେଉଁ ଗୋଟେ ଘର ଭଳିଆ ରହିଛି, ତାର ଯେଉଁ ଚତୁଃପାର୍ଶ୍ୱ ଯଦି ଆଲୋଚନା କରିବା, ତେବେ ସେ ଘରଟା ହେଉଛି ଗୋଟେ ଫମ୍ପା ପବନ ନିରୋଧୀ କୋଠରୀ, ଯେଉଁଥିରେ କି ବାୟୁ ମାନେ ବାହାରୁ ଆସିପାରିବ ନାହିଁ। ତେବେ ଏହା ଯେଉଁ ଚାରିପଟ ରହୁଛି, ଆଗପଟଟା ଷ୍ଟର୍ନମ୍ ଦ୍ୱାରା ଘୋଡ଼ି ହେଇ ରହିଥାଏ ଏବଂ ପଛପଟ ତା ମେରୁଦଣ୍ଡ, ତାହେଲେ ପିଠି ପଟ ଯେଉଁ କୁହାଯାଏ, ପିଠି ପଟ ହାତ ମାରିଲେ କ'ଣ ହେଉଛି? ମେରୁଦଣ୍ଡ ହାତକୁ ଲାଗୁଛି। ଏବଂ ତାର ଯେଉଁ ଦୁଇ ପାର୍ଶ୍ୱ ରହୁଛି, ଦୁଇ ପାର୍ଶ୍ୱ ମାନେ ଆମର ଯେଉଁ ହାତ ରହୁଛି, ଦୁଇ ହାତର ଲାଗିକି କ'ଣ ରହୁଛି? ପିଞ୍ଜରା ହାଡ଼ ରହୁଛି ନାଇଁ? ହାତ ମାରିଲେ ଜଣାପଡ଼ୁଛି ପିଞ୍ଜରା ହାଡ଼। ଏବଂ ଅନ୍ତ ପଞ୍ଜରା ହାଡ଼ ମଧ୍ୟ କିଛି ରହୁଛି ମାଂସପେଶୀ ଦ୍ୱାରା ଏବଂ ତଳେ ରହୁଛି, ତଳ ପାର୍ଶ୍ୱଟା ରହୁଛି କ'ଣ? ମଧ୍ୟଚ୍ଛଦା, ଯେଉଁଟାକି ବକ୍ଷଗହ୍ୱରର ଶେଷ ଭାଗ। ଏବଂ ତାପରେ ଆସୁଛି ଶ୍ୱାସକ୍ରିୟା ସମୟରେ, ଯେତେବେଳେ ଶ୍ୱାସକ୍ରିୟା ଆମେ ନେଉଛେ ବାହାରୁ, ଯେତେବେଳେ ଅମ୍ଳଜାନର, ଯେତେବେଳେ ଆମେ ଦେଖୁଛେ ଅମ୍ଳଜାନ ଯେତେବେଳେ ପ୍ରବେଶ କରୁଛି, ପ୍ରବେଶ କରିବା ସମୟରେ ହେଉଛି କ'ଣ? ଆମ ଯେଉଁ ଅନ୍ତ ପଞ୍ଜରା ହାଡ଼ ରହୁଛି, ମାଂସପେଶୀ ରହୁଛି, ମଧ୍ୟଚ୍ଛଦା ଏବଂ ଉଦରୀୟ ମାଂସପେଶୀ ରହୁଛି, ଏମାନେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଏବଂ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ତେଣୁକରି ଏମାନେ ସଂକୋଚନ ପ୍ରସାରଣ ହେବା ଶିଥିଳନ କାରଣରୁ ଆମେ ଅମ୍ଳଜାନକୁ ଭିତରକୁ ନେଇପାରୁ ଏବଂ ବାହାରକୁ ମଧ୍ୟ ଅଙ୍ଗାରକାମ୍ଳ ଛାଡ଼ିପାରୁ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଚ୍ଛଦା ଯେଉଁ ରହୁଛି, ଗମ୍ବୁଜାକାର କାହିଁକି କୁହାହେଲା? କାରଣ ମଧ୍ୟଚ୍ଛଦାର ଆକାର ଆମେ ଏଇଭଳିଆ ଦେଖିଥିଲେ ଚିତ୍ରରେ ନାଇଁ। ତେବେ ଯେଉଁ ଗମ୍ବୁଜାକାର ଯେଉଁ ରହୁଛି, ଏଇଟା ସଳଖ ଏବଂ ସମତଳ ହୋଇଯାଏ। ତାମାନେ ଏଇଭଳିଆ ହୋଇଯାଏ। ପୂର୍ବରୁ ଏଇଭଳିଆ ଥିଲା ନାଇଁ? ଯେତେବେଳେ ବାୟୁ ପ୍ରବେଶ କଲା, ତେବେ ତା'ର ଶିଥିଳନ ଏବଂ ସଂକୋଚନ କାରଣରୁ ଏଇଭଳିଆ ସିଧା ହେଇଗଲା ଏବଂ ପଞ୍ଜରା ହାଡ଼କୁ ମଧ୍ୟ ଉଠି ଆସେ। ତେବେ ଯେଉଁ ଉଚ୍ଚ ବାୟୁଚାପ ରହୁଛି, ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟ ପ୍ରବେଶ କରେ। ତେବେ ବାୟୁ ଯେତେବେଳେ ପ୍ରବେଶ କରେ, କାରଣ କ'ଣ? କିଛି ପ୍ରେସର ରହୁଛି। ତ ଯେତେବେଳେ ହାଇ ପ୍ରେସରରୁ ସାଧାରଣତଃ ଲୋ ପ୍ରେସରକୁ ମୁଭମେଣ୍ଟ କରିଥାଏ, ଯେଉଁଠି କମ୍ ଜଳ ଥାଏ, ସାଧାରଣତଃ ସେଇଟାକୁ ହିଁ ଜଳ ଆସେ। ଯଦି ଆମେ ଦେଖିବା ଗୋଟେ ଲୋୟର ପୋଜିସନ୍, ହାୟର ପୋଜିସନ୍ କଥା ଦେଖିବା, ମନେକର ଗୋଟେ ପଡ଼ିଆ ନିଆଯାଉ। ପଡ଼ିଆରେ କିଛି ଫୁଲ୍ ପାଣି ଅଛି ଗୋଟେ ବିଲରେ ଏବଂ ସେ ବିଲକୁ ଯେତେବେଳେ କାଟି ଦେଉଛେ, ଯେଉଁଠି ଲୋ ପାଣି ଅଛି ସେଇ ଜାଗାକୁ ପାଣି ଆସିଯାଉଛି। ତ ଏଇଟା ନେଚର୍ ଅଫ୍ the ଲ ବୋଲି କୁହାଯାଏ। ତେବେ ଯେଉଁଠି ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ କ'ଣ କରେ? ଗତି କରେ। କେଉଁଠାରେ ଗତି କରେ? ଯେଉଁଠି ନିମ୍ନ ବାୟୁଚାପ ରହିଛି, ସେଇଟା ହେଉଛି ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ବାୟୁ ଯେଉଁ ରହୁଛି, ଏଇଟା ଏଇଭଳି ଭାବେ ଗତି କରିଥାଏ। ତେବେ ପ୍ରଶ୍ୱାସ ସମୟରେ ଏଇଟା ସକ୍ରିୟ ପ୍ରକ୍ରିୟା ଅଟେ ନିହାତି ରୂପେ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ନିଶ୍ୱାସ ମାନେ ଆମେ ଛାଡ଼ିବା ଅଙ୍ଗାରକାମ୍ଳକୁ, ଶିଥିଳନ ହେବ। ତାହେଲେ ଯେଉଁ ବାୟୁକୁ ନେବା ଦ୍ୱାରା ଆମର ଯେଉଁ କ'ଣ ଆମର ଯେଉଁ ଶରୀର ଭିତରେ ଯେଉଁ ପରିବର୍ତ୍ତନ ଆସିଥାଏ, ଫୁଲିଯାଏ ଆମ ଶରୀରଟା ଟିକିଏ ମାତ୍ରାରେ, ତେବେ ତାପରେ ସେଇଟା ଶିଥିଳନ ହେଇଯାଏ, ଅର୍ଥାତ୍ କମିଯାଏ। ଏହି ସମୟରେ ଯେଉଁ ମଧ୍ୟଚ୍ଛଦା ରହିଛି, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହିତ ଉଦରୀୟ ମାଂସପେଶୀର ମଧ୍ୟ ସଂକୋଚନ ହୋଇଥାଏ। କାରଣରୁ ତାମାନେ ଯେତେବେଳେ ଆମେ ଅମ୍ଳଜାନ ଗ୍ରହଣ କରୁଛେ, ସେ ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ରହିଛି ସେଇଟା କ'ଣ ହୁଏ? ସକ୍ରିୟ ହୋଇଯାଏ, ସଂକୋଚନ ହୁଏ, ଉଦରୀୟ ମାଂସପେଶୀର ଶିଥିଳନ ଘଟେ। କିନ୍ତୁ ଯଦି ଆମେ ନିଶ୍ୱାସ କାର୍ଯ୍ୟ କରୁଛେ, ଏଇଟା ଏକ ଶିଥିଳନ ପ୍ରକ୍ରିୟା, ଯେଉଁଥିରେ କି ଆମେ କାର୍ବନ ଡାଇଅକ୍ସାଇଡ଼ ବା CO2 ବା ଅଙ୍ଗାରକାମ୍ଳକୁ ବାହାରକୁ ନିର୍ଗତ କରୁଛେ ବା ଛାଡ଼ୁଛେ। ତ ଏଇ କ୍ଷେତ୍ର ସମୟରେ ମଧ୍ୟଚ୍ଛଦା ଏବଂ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ତାମାନେ ଜଷ୍ଟ ଓଲଟା ହେଉଛି ପ୍ରଶ୍ୱାସ ଏବଂ ନିଶ୍ୱାସର କାର୍ଯ୍ୟ ସମୟରେ। ତେବେ ଯେଉଁ ପଞ୍ଜରା ହାଡ଼ ରହୁଛି ତା ପୂର୍ବ ସ୍ଥାନକୁ ଫେରିଆସେ ଯେତେବେଳେ ଆମର ସରିଯାଏ, କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ବାହାରକୁ ଆସିଯାଏ, ସଂକୋଚନ ହେଲା, ପ୍ରସାରଣ ହେଲା, ଶିଥିଳନ ହେଲା, ତେବେ ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହେଇଯାଏ। ତାମାନେ ପ୍ରଥମେ ଏଇଭଳିଆ ଥିବ, ଯେତେବେଳେ ଅମ୍ଳଜାନ ପ୍ରବେଶ କଲା ସିଧା ହେଇଯିବ, ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଗଲା ପୁଣି ଗମ୍ବୁଜ ହେଇଗଲା, ଏଇଭଳି ଭାବରେ। ତେବେ ବକ୍ଷ ଗହ୍ୱର ଆକାର ହ୍ରାସ ପାଏ, ଏହା ଫୁସଫୁସ ଉପରେ ଚାପ ମଧ୍ୟ ପକାଏ। ତାହେଲେ ଭିତରୁ କିଛି ଯେମିତି ଆମେ ବେଲୁନ ଫୁଙ୍କିଲେ ବେଲୁନର ଆକାର ପରିବର୍ତ୍ତନ ହେବା ସହିତ ବେଲୁନର ଯେଉଁ ଭିତର ଅଂଶ ରହିଛି, ଭିତର କାନ୍ଥ ରହୁଛି ବେଲୁନର, ତ ସେଥିରେ ମଧ୍ୟ ପ୍ରେସର ବା ଚାପ ପଡ଼ିଥାଏ। ତେଣୁ ଫୁସଫୁସ ମଧ୍ୟକୁ ବାୟୁ ମଧ୍ୟ ବାହାରକୁ ଚାଲି ଆସେ। ତେବେ ଆଉ କ'ଣ ରହୁଛି ଦେଖିବା। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଯେଉଁ ରହୁଛି କୋଟରିକା ରହୁଛି, ଯେଉଁଟାକି ମୁଁ ଚିତ୍ରରେ ଦେଖେଇଥିଲି, କୋଟରିକାରେ ବାୟୁ ଭର୍ତ୍ତି ହେଇଯାଏ। କୋଟରିକା ମାନେ ଏଇଭଳିଆ ଯେଉଁ ରହୁଥିଲା ଫୁସଫୁସ ଆମେ ଦେଖୁଥିଲେ, ଓକେ। ତେବେ ଏଥିରେ ଭର୍ତ୍ତି ହେଇଯାଏ ବାୟୁ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଏବଂ ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍ ରହିଥାଏ। ଯେଉଁ ବାୟୁଟା ବାହାରୁ ଆସେ, ଭିତରକୁ ପ୍ରବେଶ କରେ, ତ ସେଥିରେ ଅମ୍ଳଜାନର ସାନ୍ଦ୍ରତା ବେଶୀ ଥାଏ, ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍ ଥାଏ। ଏବଂ ଯଦି ଦେଖିବା ଏହି ସମୟରେ କୋଟରିକାକୁ ଘେରି ରହିଥିବା ଯେଉଁ ରକ୍ତ ଜାଲକ ରହିଛି, ରକ୍ତ ଜାଲକ ମାନେ ରକ୍ତ କ୍ୟାପିଲାରି ବୋଲି କୁହାଯାଏ, ସେଇଟା ପଢ଼ିବ ପରବର୍ତ୍ତୀ ଚାପ୍ଟରରେ ଡିଟେଲ୍ସ। ତ ଯେଉଁ ରକ୍ତ ଜାଲକ ରହିଛି ସେଥିରେ ଯେଉଁ ପ୍ରବାହିତ ହେଉଥିବା ରକ୍ତରେ ଯେଉଁ ପ୍ରବାହିତ ହୁଏ, ସେଇ ଯେଉଁ ରକ୍ତ ଜାଲକ ବା ରକ୍ତ ପାଇପ୍ ବୋଲି କହିପାରିବା, ତ ସେଥିରେ ଯେଉଁ ରକ୍ତ ଦେଖାଯାଏ ସେଇ ରକ୍ତରେ ଅମ୍ଳଜାନ ସାନ୍ଦ୍ରତା କମ୍ ଥାଏ, କିନ୍ତୁ ଅଙ୍ଗାରକାମ୍ଳର ସାନ୍ଦ୍ରତା ବେଶୀ ରହିଥାଏ। ତାମାନେ ଆମେ ଜାଣିଲେ ଯେ କୋଟରିକା ମଧ୍ୟରେ ଥିବା ଯେଉଁ O2 ଏବଂ CO2, ତାହେଲେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ରକ୍ତଜାଲକ ମଧ୍ୟରେ ଥିବା C2 ଏବଂ O2 gas ମଧ୍ୟରେ ସାନ୍ଦ୍ରତାର ଟିକେ ଭିନ୍ନତା ରହୁଛି। କୋଟରିକା ମଧ୍ୟରେ ଯେଉଁ ରହୁଛି ରକ୍ତ ରହୁଛି, ସେଥିରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ ଏବଂ କାର୍ବନ ଡାଇଅକ୍ସାଇଡ଼ ସାନ୍ଦ୍ରତା ଅଧିକ ଥାଏ। କେଉଁଥିରେ? କୋଟରିକା, ଯେଉଁଟାକି ପୂର୍ବରୁ ଅଛି। ଏବଂ ଯେଉଁ ଗ୍ୟାସ୍ ଆମେ ନେଉଛେ, ଏବେ ନେଉଛେ, ପଢ଼ିବା ସମୟରେ ନେଉଛେ କିମ୍ବା ଯେକୌଣସି ସମୟରେ ଆମେ ବାହାରୁ ଅମ୍ଳଜାନ ନେଉଛେ, ତେବେ ସେଥିରେ ଯେଉଁ ରହୁଛି, ଭୁଲ କହିଲି, କୋଟରିକା ମଧ୍ୟରେ ଅମ୍ଳଜାନ ଯେଉଁ ନେଉଛେ ସେଥିରେ ସାନ୍ଦ୍ରତା ଅଧିକ ଥାଏ, ଓକେ, ରକ୍ତଜାଲକରେ କମ୍ ଥାଏ। ଭୁଲ ଟିକେ କହିଦେଲି, ଓକେ। ତେବେ ରକ୍ତଜାଲକ ଯେଉଁ ରହୁଛି, ରକ୍ତଜାଲକରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ। ରକ୍ତଜାଲକ ମନେ ରଖିବା, ରକ୍ତଜାଲକ ସେଥିରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ, କିନ୍ତୁ ଅଙ୍ଗାରକାମ୍ଳ ସାନ୍ଦ୍ରତା ଅଧିକ ରହିଥାଏ ରକ୍ତଜାଲକରେ। କିନ୍ତୁ କୋଟରିକା ମଧ୍ୟକୁ ଯାଉଥିବା ଯେଉଁ ବାୟୁ ଯେଉଁଟାକି ଆମେ ନେଉଛେ, ଇନହେଲ୍ କରୁଛେ, ତେବେ ସେଥିରେ O2ର ସାନ୍ଦ୍ରତା ଅଧିକ ଥାଏ, ଅଙ୍ଗାରକାମ୍ଳ କମ୍ ଥାଏ। ମନେ ରଖିବା ଜିନିଷ, ଓକେ। ତେବେ କୋଟରିକା ମଧ୍ୟସ୍ଥ ବାୟୁ ଏବଂ ରକ୍ତଜାଲକରେ ପ୍ରବାହିତ ହେଉଥିବା ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ତା ମାନେ ତୁମ ପାଖରେ ଅଧିକ ଅମ୍ଳଜାନ ଅଛି, ଆମକୁ କିଛି ଦିଅ, ଏବଂ ତୁମ ପାଖେ କମ୍ ପରିମାଣର କାର୍ବନ ଡାଇଅକ୍ସାଇଡ଼ ଅଛି, ତେଣୁକରି ଆମ ପାଖକୁ ନିଅ। ଏଇ ତ ବିନିମୟ ନା। ତେଣୁକରି ଆପଣ ପାଖେ ଯେଉଁଟା ଅଧିକ ଅଛି ସେଇଟା ଆମକୁ ଦେଇଦିଅ, ଆମ ପାଖେ ଯେଉଁଟା ଅଛି ସେଇଟା ଆମେ ପ୍ରଦାନ କରିବୁ। ତ ଏହିପରି ଭାବରେ ବିସରଣ ପ୍ରକ୍ରିୟା ଦ୍ୱାରା ସେମାନେ କ'ଣ କରନ୍ତି? ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଗ୍ୟାସର ବିନିମୟ ଘଟାନ୍ତି। କୋଟରିକା ଏବଂ ରକ୍ତଜାଲକ ମଧ୍ୟରେ ଅମ୍ଳଜାନ ଏବଂ କାର୍ବନ ଡାଇଅକ୍ସାଇଡ଼ର ପରିମାଣକୁ ବାଲାନ୍ସ କରିବା ପାଇଁ ସେମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଏମିତି ଆଦାନ ପ୍ରଦାନ କରିଥାନ୍ତି। ଏବଂ ଅମ୍ଳଜାନ ଫୁସଫୁସ କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଏବଂ ରକ୍ତ ମଧ୍ୟକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ ଏବଂ କୋଟରିକା ମଧ୍ୟକୁ ବାହାରି ଆସେ। କୋଷ ସ୍ତରରେ ଘଟୁଥିବା ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ।
ବିସରଣ ପ୍ରକ୍ରିୟାର ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ଜଳ କଥା, ଜଳ ଯଦି ଆମେ ଗୋଟେ ଗ୍ଲାସ୍ ନେଲେ, ଗ୍ଲାସ୍ରେ ଗୋଟେ ଠୋପା ସ୍ୟାହି ବା କୌଣସି କଲର୍ ମାନେ ଉଜଲା ଡ୍ରପ୍ ପକାଇଦେଲେ ଟୋଟାଲ୍ ରଙ୍ଗ ପରିବର୍ତ୍ତନ ହେଇଯାଉଛି, ତ ସେଇଟା ବିସରଣ ପ୍ରକ୍ରିୟା ଦ୍ୱାରା ହେଉଛି। ଏବଂ ଯଦି ଗ୍ୟାସୀୟ କଥା କହୁଛେ, ତେବେ କୌଣସି ଘରର ଗୋଟେ କୋଣରେ ଗୋଟେ ଧୂପକାଠି ଲଗେଇ ଦିଅ, ଧୂପକାଠି, ତେବେ ତା'ର ବାସ୍ନା ମଧ୍ୟ ଅନ୍ୟ କୋଣକୁ ଯାଇପାରୁଛି। ତା'ର କାରଣ ବିସରଣ ପ୍ରକ୍ରିୟା ଦ୍ୱାରା ସେ ଯେଉଁ ଗ୍ୟାସୀୟ ଅଣୁଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇପାରୁଛନ୍ତି। ତେବେ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଏବଂ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ତେବେ ଇଏ ଥିଲା କିଛି ପଏଣ୍ଟସ୍ ଯାହାକୁ ଆମେ ପଢ଼ିଲେ, କିପରି ଗ୍ୟାସ୍ ବିନିମୟ ହେଉଛି ପଢ଼ିଲେ ଏ ବିଷୟରେ। ସମ୍ବାତନ ହେଉଛି, ସମ୍ବାତନ ମାନେ ଯାହାକୁ ଆମେ କହିଲେ ପ୍ରଶ୍ୱାସ ଏବଂ ନିଶ୍ୱାସ ମଣିଷ ଦେହରେ ହେଉଛି, କିପରି ତା'ର ହାର ରହୁଛି 15ରୁ 20 ଥର ଦେଖିଲେ, ଏବଂ କ'ଣ କ'ଣ ରହୁଛି ତା ଭିତରେ ଆମେ ଦେଖିଲେ। କିଛି ଫୁସଫୁସ ଶିରା ରହୁଛି, ଧମନୀ ରହୁଛି, ଯେଉଁଟାକି ରକ୍ତରେ ପ୍ରବାହିତ କରିବାରେ ସାହାଯ୍ୟ କରୁଛି। ଗ୍ୟାସ୍ ପରିବହନ କଥା ପଢ଼ିଲେ। ତେବେ ଯଦି ଆମେ ସମରି କରିବା, ତ ଆମେ ପଢ଼ିଲେ ଫାଷ୍ଟରୁ ଯେ ମଣିଷର ଯେଉଁ ଶ୍ୱାସତନ୍ତ୍ର ରହିଛି ତାହା ମୁଖ୍ୟତଃ ଚିତ୍ର ମୁଁ ଦେଖେଇ ଦେଉଛି। ମୁଖ୍ୟତଃ କ'ଣ କ'ଣ ନେଇ ଗଠିତ ଆମେ ଦେଖିପାରୁଛେ ଚିତ୍ରରେ। ଓକେ, ନାସାରନ୍ଧ୍ର ଦେଖିପାରୁଛେ ଚିତ୍ରରୁ, ନାସା ପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଏବଂ ଫୁସଫୁସ ରହୁଛି, ଦୁଇଟି ଫୁସଫୁସ ରହୁଛି। ତେବେ ଏଇ ଚିତ୍ରରେ ଦେଖିଲେ ଏବଂ ମଧ୍ୟଛଦା ମଧ୍ୟ ଆମେ ଚିହ୍ନଟ କଲେ। ମଧ୍ୟଛଦା ଉପରକୁ ରହୁଛି ଆମ ବକ୍ଷ ଗହ୍ୱର ଏବଂ ଫୁସଫୁସର ଯେଉଁ ଚାରିପାର୍ଶ୍ୱ ଆମେ ଦେଖିପାରିଲେ କ'ଣ କ'ଣ ରହୁଛି। ପଛରେ ରହୁଛି କଙ୍କାଳ ରହୁଛି, ମେରୁଦଣ୍ଡ ରହୁଛି ଏବଂ ଦୁଇ ପାର୍ଶ୍ୱରେ ରହୁଛି କ'ଣ ପିଞ୍ଜରା ହାଡ଼ ରହୁଛି। ଏବଂ ତାପରେ ଆମେ ପଢ଼ିଲେ କିଛି ପଏଣ୍ଟସ୍, ଗ୍ରସନୀ, ଗ୍ରାସନଳୀ ଯାହା ସବୁ ରହିଛି ତା ବିଷୟରେ ପଢ଼ିଲେ ଏବଂ ତାପରେ ଗ୍ଲଟିସ୍ ଏବଂ ଗଲେଟ୍ ମଧ୍ୟ ପଢ଼ିଲେ ତା ବିଷୟରେ। ଏବଂ ଶ୍ୱାସକ୍ରିୟା ସମ୍ବନ୍ଧରେ ଯେତେବେଳେ ପଢ଼ିଲେ, ତେବେ ସମ୍ବାତନା, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ ବିଷୟରେ ଡିଟେଲ୍ସ ପଢ଼ିଲେ। ତେବେ ଆଶା କରୁଛି ଏହାର ନୋଟ୍ସକୁ ବୁଝିପାରୁଥିବେ ଏବଂ ଏ ଭିଡ଼ିଓକୁ ମଧ୍ୟ ଯଥାଶୀଘ୍ର ଲାଇକ୍ କରନ୍ତୁ। ଆପଣମାନଙ୍କର ଯେଉଁ ଉପସ୍ଥିତିକୁ ମଧ୍ୟ ଦର୍ଶାନ୍ତୁ ଯେ ହଁ, ମୁଁ ଏ କ୍ଲାସ୍ରେ ପ୍ରେଜେଣ୍ଟ ଥିଲି, କାରଣ ମୁଁ ଲାଇକ୍ କରିଛି, କମେଣ୍ଟ ମଧ୍ୟ କରିଛି ଏ ଭିଡ଼ିଓ ପାଇଁ। ତେବେ ଯେଉଁମାନେ ଏଇ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି ରୂପେ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କର ଯେଉଁ ଯେତେକ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ କ୍ଲାସ୍ 10ରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓ ପହଞ୍ଚାନ୍ତୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ, ଶ୍ୱସନ ବିଷୟରେ ଜାଣନ୍ତୁ। ଏବଂ ହଁ, ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଅମ୍ଳ, କ୍ଷାରକ ଏବଂ ଲବଣ ଏବଂ ଜୀବବିଜ୍ଞାନ ଏଇ ଯେଉଁ ଶ୍ୱସନ ଚାପ୍ଟରର ଗୋଟେ ଅନଲାଇନ୍ ଟେଷ୍ଟ କରାଯିବ ରବିବାର ଦିନ, ଆପଣମାନେ ନିଶ୍ଚିତ ଆଟେଣ୍ଡ କରିବେ। ଏବଂ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବିଭିନ୍ନ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ସୋ ଆଜିର ଭିଡ଼ିଓ ଏତିକି ରଖିବା। ଆଣ୍ଡ ଲାଷ୍ଟଲି ମୁଁ କହିବି ଶେଷ କଥା, and thanks for watching this video. ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ନିହାତି ରୂପେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। So see you next day. We meet again with your MCQ questions or short questions. Till then, thank you and stay home, stay safe.